ଝାରସୁଗୁଡ଼ା ବିମାନ ବନ୍ଦରରେ ୟୁକ୍ରେନରୁ ସୁରକ୍ଷିତ ଅବସ୍ଥାରେ ଆସି ପହଞ୍ଚିଛନ୍ତି ଆଉ 7 ଜଣ ଛାତ୍ରଛାତ୍ରୀ। ପୂର୍ବପରି ବିମାନ ବନ୍ଦରରେ ସୃଷ୍ଟି ହୋଇଥିଲା ଏକ ଭାବବିହ୍ୱଳ ପରିବେଶ। ଅଭିଭାବକମାନେ ନିଜ ପିଲାମାନଙ୍କୁ ସୁରକ୍ଷିତ ଥିବା ଦେଖି ଅଟକାଇ ପାରିନଥିଲେ ସେମାନଙ୍କ ଖୁସିର ଲୁହକୁ। ପ୍ରକାଶ ଥାଉକି, ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିଲେ। ଭୟଭୀତ ଅଭିଭାବକମାନେ ସେଠାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଶୀଘ୍ର ନିଜ ଦେଶ ଭାରତକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଥିଲେ ସରକାରଙ୍କୁ। ଅନେକ ଚେଷ୍ଟା ପ୍ରଚେଷ୍ଟା ଓ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସୁରକ୍ଷିତ ଅବସ୍ଥାରେ ପିଲାମାନେ ପହଞ୍ଚି ସାରିଛନ୍ତି ନିଜ ମାଟିରେ। ପିଲାମାନଙ୍କ କହିବା ଅନୁସାରେ, ୟୁକ୍ରେନରେ ପରିସ୍ଥିତି ସମ୍ବେଦନଶୀଳ ଥାଇ ମଧ୍ୟ ସରକାର ଯାହା କରିଛନ୍ତି ସେମାନଙ୍କ ପାଇଁ ତାହା ପ୍ରଶଂସନୀୟ। ତେବେ ଗତ 2 ଦିନ ମଧ୍ୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ୟୁକ୍ରେନରୁ 20 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି। ସେଠାରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ଚେଷ୍ଟା ଜାରି ରହିଛି ସରକାରଙ୍କର ବୋଲି ସୂଚନା ମିଳିଛି। Bureau report, viral ଝାରସୁଗୁଡ଼ା।
ତ ବହୁତ ଖରାପ ହେଇଛି ଆଉ କେହି ଆଶା ବି କରିନଥିଲେ ସେମିତି ହବ କହିକି। କାହିଁକି ଆମେ ଯେତିକି ଲୋକାଲ ପିପୁଲ ସହିତ ଇଏ କରିଥିଲୁ, ସେମାନେ କହିଲେ କି ଏସବୁ ଜିନିଷ 8 ବର୍ଷ ହେଲା ଚାଲି ଆସିଛି, କିଛି ହବନି। ସବୁ 23 ତାରିଖ ଯାଏଁ ସବୁ ନର୍ମାଲ ଥିଲା, 24 ତାରିଖ ହଠାତ୍ ସବୁ ହେଲା। ଆଉ ସେମାନେ ଏମିତି ଆଗରୁ ଡିଜାଇନ କରିଛନ୍ତି ଯେମିତି ବାଇଚାନ୍ସ କିଛି ଫ୍ୟୁଚରରେ କିଛି ଅସୁବିଧା ହେଲେ ସମସ୍ତେ ଏମିତି ମାନେ ମେଟ୍ରୋ ଭିତରେ ଯାଇକି ରହିପାରିବେ। ୟାର ତ ବଙ୍କର ସବୁ ଫ୍ଲାଟ୍ ତଳେ ବେସମେଣ୍ଟ ଅଛି, ବେସମେଣ୍ଟ ଭିତରେ ଯାଇକି ସମସ୍ତେ ରହୁଛନ୍ତି। ଖାଇବା ପିଇବା ଆମେ ଷ୍ଟକ୍ ରଖିଥିଲୁ ବୋଲିକି ଆମକୁ ବେଶୀ କିଛି ପ୍ରୋବ୍ଲେମ ହେଲାନି। ଲେକିନ ଫିର ବି ସେମାନେ ସେଠିକାର ଲୋକାଲ ପିପୁଲ ବହୁତ ମାନେ ଦଉଥିଲେ, ଖାଇବା ଆଣିକି ଦଉଥିଲେ। ହଁ, ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ଛୁଆମାନେ ସେଇଠି ଅଛନ୍ତି, ସେମାନଙ୍କୁ ବି ସାଙ୍ଗେ ସାଙ୍ଗେ ଇଏ କରନ୍ତୁ, କାହିଁକିନା ସୁମି ସିଟି ଆଉ ଖାର୍କିଭରେ ବି ଆହୁରି ଛୁଆ ଯାଇ ସେଠି ଅଛନ୍ତି।
ମୋ ନାଁ ନିବେଦିତା ବେହେରା। ମୋ ଝିଅ ୟୁକ୍ରେନର ଖାର୍କିଭ ମାନେ ସହରରେ ପଢ଼ୁଥିଲା ବିଏନ୍ କାରାଜିନ୍ ୟୁନିଭର୍ସିଟିରେ, ଆଉ ଆଜି ଫେରିଛି ସେ। ବହୁତ ମାନେ ଆଜି ତ ବହୁତ ଖୁସିର ଦିନ, କାହିଁକିନା ମୁଁ ଭାବିନଥିଲି ମାନେ ମୋ ଛୁଆ ଏତେ ମାନେ ଭଲରେ ପହଞ୍ଚିବ ବୋଲିକିରି। ବହୁତ ଖୁସି ଲାଗୁଛି। ଇଣ୍ଡିଆ ମାନେ ଭାରତ ସରକାର, ମୋତେ ମୋଦି ମାନେ ମୋଦିଜୀଙ୍କ ଉପରେ ବହୁତ ହିଁ ଭରସା ଥିଲା। ନାଇଁ, ସିଓର, ମାନେ ମୁଁ କେତେବେଳେ ଏତେ ଇଏ ହେଇନଥିଲି, ମାନେ ଭାଙ୍ଗି ପଡ଼ିନଥିଲି। ନା ନା, ସିଏ ସେ କିଛି ନା କିଛି ସିଓର କରିବେ। ତାପରେ ଆମର ମିଡ଼ିଆ ଭାଇମାନେ ଯେମିତି ସବୁ ଏସବୁ ଇଏ କରିଥିଲେ ମିଡ଼ିଆ ମାଧ୍ୟମରେ, ତାପରେ ନବୀନ ସାର୍ ବି ବହୁତ ମାନେ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ପ୍ରଚେଷ୍ଟାରେ ବି ମାନେ ବହୁତ କିଛି ଏତେ ସୁନ୍ଦର ସୁବିଧାରେ ଦିଲ୍ଲୀରୁ ମୋ ଛୁଆ ପହଞ୍ଚି ଆସିଛି ଏଠିକି ମୋ ପାଖକୁ, ପୁରା ଝାରସୁଗୁଡ଼ାକୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।